ସୁପରଷ୍ଟାର କମଲ ହାସନଙ୍କ ନୂଆ ଫିଲ୍ମ ବିକ୍ରମ ଏବେ ସିନେମା ହଲ୍ରେ ଧମାଲ କରି ଚାଲିଛି। ଅକ୍ଷୟ କୁମାରଙ୍କ ସମ୍ରାଟ୍ ପୃଥ୍ୱୀରାଜ ଓ ଅଦୀବୀ ଶେଷଙ୍କ ମେଜରକୁ ପଛରେ ପକାଇ ବିକ୍ରମ ରିଲିଜ୍‌ର 3 ଦିନ ଭିତରେ 150 କୋଟି ଟାର୍ଗେଟ୍‌କୁ ପାର କରିଛି। ଏହି ଫିଲ୍ମ ଦେଖିବାକୁ ସିନେମା ହଲ୍ରେ ଦର୍ଶକଙ୍କ ପ୍ରବଳ ମାତ୍ରାରେ ଭିଡ଼ ଜମୁଛି। ରିଲିଜ୍‌ର ପ୍ରଥମ ଦିନରେ ହିଁ ବିକ୍ରମ ସମ୍ରାଟ୍ ପୃଥ୍ୱୀରାଜ ଓ ମେଜରଠାରୁ ଅଧିକ କଲେକ୍ସନ୍ କରିଛି। ଏହି ଧାରା ଏବେ ବି ଜାରି ରହିଛି। ଏହି ଫିଲ୍ମକୁ ନେଇ ନିର୍ମାତା ବେଶ୍ ଆଶାବାଦୀ ଥିବାବେଳେ ଫିଲ୍ମ ମଧ୍ୟ ହିଟ୍ ସାବ୍ୟସ୍ତ ହୋଇଛି। ରିଲିଜ୍‌ର ପ୍ରଥମ ସପ୍ତାହରେ ହିଁ ବିକ୍ରମ ଜବରଦସ୍ତ ରୋଜଗାର କରି 150 କୋଟି କ୍ଲବରେ ସାମିଲ ହୋଇଛି। ରିପୋର୍ଟ ମୁତାବକ ଏହି ଫିଲ୍ମ କମଲ ହାସନଙ୍କ କ୍ୟାରିୟରର ସବୁଠୁ ବଡ଼ ବ୍ଲକବାଷ୍ଟର ସାବ୍ୟସ୍ତ ହୋଇଛି। ଲୋକେଶ କନଗରାଜଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମରେ ଫହାଦ ଫାସିଲ, ବିଜୟ ସେତୁପତି, ଶିବାନୀ ନାରାୟଣନ ଓ ଅର୍ଜୁନ ଦାସଙ୍କ ଭଳି କଳାକାର ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ଟ୍ରେଡ୍ ଟ୍ରାକର ଶ୍ରୀଧର ପିଲ୍ଲଇ ଟ୍ୱିଟ୍ କରି କହିଥିଲେ ଯେ ବିକ୍ରମ ମାତ୍ର 3 ଦିନରେ 150 କୋଟିରୁ ଅଧିକ ଟଙ୍କା ଇନକମ୍ କରିଛି। ସେ ଟ୍ୱିଟ୍ କରି ଲେଖିଛନ୍ତି, ବିକ୍ରମକୁ ଏବେ ସାରା ଦୁନିଆରେ ଲୋକ ଦେଖୁଛନ୍ତି। କେବଳ ଭାରତରେ ହିଁ ଏହି ଫିଲ୍ମ 100 କୋଟିରୁ ଅଧିକ ରୋଜଗାର କରିଛି। ଏହି ଫିଲ୍ମ ସବୁଠୁ ବଡ଼ ହିଟ୍ ହେବାକୁ ଯାଉଛି। ଏହି ଫିଲ୍ମକୁ ଦର୍ଶକ ପସନ୍ଦ କରିବା ସହ କମଲ ହାସନଙ୍କ ଅଭିନୟକୁ ମଧ୍ୟ ବେଶ୍ ପସନ୍ଦ କରିଛନ୍ତି। ସୂଚନାଯୋଗ୍ୟ ଯେ କମଲ ହାସନ ଏବେ 67 ବର୍ଷରେ ପାଦ ଦେଇଥିଲେ ବି ତାଙ୍କ ଆକ୍ସନ ନୂଆ ନୂଆ ଅଭିନେତାଙ୍କ ଉପରେ ଭାରି ପଡ଼ୁଥିବା ଦେଖାଯାଉଛି। 2018 ମସିହାରେ ସେ ଶେଷଥର ପାଇଁ ଫିଲ୍ମ ବିଶ୍ୱରୂପମରେ ନଜର ଆସିଥିଲେ। ଏହି ଫିଲ୍ମ ତାମିଲ ବ୍ୟତୀତ ହିନ୍ଦୀ ଭାଷାରେ ମଧ୍ୟ ରିଲିଜ୍ ହୋଇଥିଲା। ଦୀର୍ଘ ଦିନ ହେଲାଣି ଫ୍ୟାନ୍ସ ତାଙ୍କ ଫିଲ୍ମ ବିକ୍ରମକୁ ଅପେକ୍ଷା କରି ରହିଥିଲେ। ତେବେ ଏହି ଫିଲ୍ମ ସିନେମା ଘରେ ରିଲିଜ୍ ହେବା ମାତ୍ରେ କମାଲ କରି ଚାଲିଛି। ଅନ୍ୟପଟେ ଅକ୍ଷୟ କୁମାରଙ୍କ ଫିଲ୍ମ ସମ୍ରାଟ ପୃଥ୍ୱୀରାଜ ମଧ୍ୟ ସପ୍ତାହ ଅନ୍ତରେ ଭଲ ରୋଜଗାର କରିଛି। ଗତ 3 ଦିନରେ ଏହି ଫିଲ୍ମ 39 କୋଟିରୁ ଅଧିକ କମାଇଛି। ବର୍ତ୍ତମାନ ବକ୍ସ ଅଫିସରେ ଧମାଲ କରୁଛି ତାମିଲ ଫିଲ୍ମ, ଯାହାକୁ ଦର୍ଶକ ପସନ୍ଦ କରିବା ସହ ଫିଲ୍ମର ପ୍ରତିଟି ସିନ୍କୁ ଉପଭୋଗ ମଧ୍ୟ କରୁଛନ୍ତି। ତେବେ ଏହି ଫିଲ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।